ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆପଣମାନେ ଜାଣିଥିବେ ଯେ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାରା ଦେଶର ନମ୍ବର 1 ମୁଖ୍ୟମନ୍ତ୍ରୀ ବଛାଯାଇଛନ୍। ସେଥିର୍ଲାଗି ଗତକାଲି 31 ଜାନୁଆରୀ ଦିନେ ବରପାଲିରେ ଏମଏଲଏ ରୀତା ସାହୁଙ୍କର ନେତୃତ୍ୱରେ ଗୋଟେ ରାଲି ବାହାରିଥିଲା। ସମଲେଇ ମନ୍ଦିର, ଦୁର୍ଗା ମନ୍ଦିର, ସୁବଲ ସାହୁ ପାର୍କ, ଗାନ୍ଧୀ ଛକ, କବି ଗଙ୍ଗାଧରଙ୍କର ପ୍ରତିମୂର୍ତ୍ତିରେ ପୂଜା ଅର୍ଚ୍ଚନା ଆଉ ଫୁଲମାଲ ଚଢ଼େଇକରି ବରପାଲିର ଫୁଟବଲ ପଡ଼ିଆରେ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମଟେ ହେଲା। କାର୍ଯ୍ୟକ୍ରମର ସଭାପତିତ୍ୱ କରିଥିଲେ ରୀତା ସାହୁ। ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ମନ୍ତ୍ରୀ ସୁଶାନ୍ତ ସିଂ। ଅନ୍ୟ ଅତିଥି ଥିଲେ ଗୌରହରି ମିଶ୍ର, କିଶୋର ଦଫାଦାର, କିଶୋର ଦେବତା, କୀର୍ତ୍ତନ ଦାସ, ମଧୁ ପ୍ରଧାନ, ଚତୁର୍ଭୁଜ ସାହୁ, ରାକେଶ ପ୍ରଧାନ, ସୁରେଶ୍ୱର ଶତପଥୀ ଆଦି। ସଭା ପରିଚାଳନା କରିଥିଲେ ଟିକାୟତ ମହତ୍ତମ। କାର୍ଯ୍ୟକ୍ରମରେ ବିଭିନ୍ନ ଲୋକଙ୍କୁ ସମ୍ମାନିତ ବି କରାଗଲା। ଦେଖୁନ୍ କାର୍ଯ୍ୟକ୍ରମର ପ୍ରମୁଖ ଅଂଶ। ଧନ୍ୟବାଦ, ଜୁହାର।
ରୀତା ସାହୁ ସ୍ୱାଗତମ, ସ୍ୱାଗତମ। ସୁଶାନ୍ତ ସିଂ ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ। ସୁଶାନ୍ତ ସିଂ ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ। ରୀତା ସାହୁ ସ୍ୱାଗତମ, ସ୍ୱାଗତମ।
ଏଠାରେ ଉପସ୍ଥିତ ସମସ୍ତ ବିଜୁ ଜନତା ଦଳର ଭାଇ ଭଉଣୀମାନଙ୍କୁ ବିଜୁ ଜନତା ଦଳ ତରଫରୁ ସ୍ୱାଗତ ଜଣାଉଛି। ଆଜି ଆମ ପାଇଁ ଏକ ଖୁସିର ମୁହୂର୍ତ୍ତ। ମାନ୍ୟବର ମନ୍ତ୍ରୀ ସୁଶାନ୍ତ ସିଂ ମହୋଦୟ ଆସି ପହଞ୍ଚିଗଲେଣି। ଶ୍ରୀମତୀ ରୀତା ସାହୁ, ମାନ୍ୟବର ବିଧାୟିକା ବିଜେପୁର, ସେ ମଧ୍ୟ ଉପସ୍ଥିତ ଅଛନ୍ତି। ମୁଁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି।
ଇନ୍ଦ୍ର ବୃହସ୍ରବାः ସ୍ୱସ୍ତି ନୋ ବିଶ୍ୱବେଦାः ସ୍ୱସ୍ତି।
ଆମ ଦଳର
ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। 4.5 କୋଟି ଜନମାନସର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ସାରା ଭାରତରେ ଜନମତ ସର୍ଭେରେ ନମ୍ବର 1 ହୋଇଥିବାରୁ ମୋର ଅଞ୍ଚଳବାସୀ ତରଫରୁ ଅଭିନନ୍ଦନ ଜଣାଉଛି, କୃତଜ୍ଞତା ଜଣାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ନାରୀମାନଙ୍କ ପାଇଁ ସ୍ୱତନ୍ତ୍ର ଦୃଷ୍ଟି ଆକର୍ଷଣ କରିଛନ୍ତି ମହିଳା ଆଉ ଶିଶୁ ବିକାଶ ଲାଗି। ସେଥିଲାଗି ପ୍ରତ୍ୟେକ ଗ୍ରାମାଞ୍ଚଳରେ ମିଶନ ଶକ୍ତି ଗୃହ ଆରମ୍ଭ ହୋଇଛି, ଯାହାଦ୍ୱାରା ଆପଣମାନେ ସମସ୍ତେ ନିଜ ନିଜର କାର୍ଯ୍ୟ, ମିଟିଂ କାର୍ଯ୍ୟ ତୁଲେଇ ପାରିବେ। ଆଉ ମୁଖ୍ୟମନ୍ତ୍ରୀ ଆମର ବିଜେପୁରରେ ସାଧାରଣ ନିର୍ବାଚନରେ ଛିଡ଼ା ହୋଇଥିଲେ ଆଉ ଯାହା ପ୍ରତିଶ୍ରୁତି ଦେଇଥିଲେ ତାହା ଧୀରେ ଧୀରେ ପୂରଣ ହେବାକୁ ଯାଉଛି, ଯେନ୍ଟା ଆମେ ଲିଖିତ ଆକାରରେ ଜଣେଇଛୁ। ବରପାଲି ଏନ୍ଏସିର ଡ୍ରେନେଜ ସିଷ୍ଟମ ଆଉ indoor stadium, blood bank Barpali, mega lift fund ଗାଇସିଲେଟର, ବିଜେପୁର ଟି ଗଣପାଲି ପଞ୍ଚାୟତ ହାଇସ୍କୁଲ ଇତ୍ୟାଦି ଯାହା ଆମର ଅଞ୍ଚଳର ଅସୁବିଧା ସୁବିଧା ଆମେ ଜଣେଇଛୁ। ମାନ୍ୟବର ମନ୍ତ୍ରୀ ସୁଶାନ୍ତ ସିଂ ମଧ୍ୟ ଅଛନ୍ତି ଆମ ସାଙ୍ଗରେ ସବୁବେଳେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଭାରତରେ ସବୁବେଳେ ହେଇକିରି ଆଉଛନ୍ ନମ୍ବର 1। ଆଜି ପ୍ରତ୍ୟେକ ଦଳ, ପ୍ରତ୍ୟେକ ଷ୍ଟେଟ୍ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକଳାପରେ ଦେଖିକରି କହିବା ଲାଗି ବାଧ୍ୟ ହଉଛନ୍ ଯେ ଓଡ଼ିଶା ପ୍ରଦେଶ ଆଜି ଭାରତରେ ନମ୍ବର 1 ହେ, ମାନ୍ୟବର ମୁଖ୍ୟମନ୍ତ୍ରୀ ନମ୍ବର 1 ଆନୁଛନ୍ତି। ଆପଣମାନେ ଜାଣିଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତିକି ଦିନରୁ ଆଇଛନ୍, ସେ ଦିନ ଠାରୁ ଓଡ଼ିଶା ପଥର ପକାତେ ଯାଉଛି, ଓଡ଼ିଶା ଶାଗୁଆ ଦିଶତେ ଯାଉଛି।
ପୂର୍ବରୁ ନବୀନ ପଟ୍ଟନାୟକ ଆଦର୍ଶ ମୁଖ୍ୟମନ୍ତ୍ରୀ ଭାବରେ ବିଭିନ୍ନ ଗଣମାଧ୍ୟମ ସଂସ୍ଥା ଦ୍ୱାରା ମନୋନୀତ ହେଇଥିଲେ, ବିବେଚିତ ହେଇଥିଲେ, ରାଷ୍ଟ୍ରପତିଙ୍କ ଠାରୁ ପୁରସ୍କାର ମଧ୍ୟ ପାଇଥିଲେ। ଆଦର୍ଶ ମୁଖ୍ୟମନ୍ତ୍ରୀ, ଶ୍ରେଷ୍ଠ ପ୍ରଶାସକ ନବୀନ ପଟ୍ଟନାୟକ। ଆଜି ଆପଣମାନେ କାହିଁକି, ବାହାର ରାଜ୍ୟକୁ ଯଦି ଯିବେ, ମଧ୍ୟପ୍ରଦେଶ, ଛତିଶଗଡ଼, ପଶ୍ଚିମବଙ୍ଗ, ଯାହା ବାହାର ରାଜ୍ୟକୁ ଗଲେ ଓଡ଼ିଶାର ଲୋକ କହିଲେ ନବୀନ ପଟ୍ଟନାୟକକୁ ହିଁ ବୁଝାନ୍ତି। ନବୀନ ପଟ୍ଟନାୟକ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ସାରା ଭାରତର ଜନମାନସରେ ସେ ଜଣେ ଅଦ୍ୱିତୀୟ ନେତା ଭାବରେ ଆଜି ପରିଚିତ ଲାଭ କରିଛନ୍ତି। ସାରା ଭାରତବର୍ଷରେ ଆଜି ଏକ ନମ୍ବର ମୁଖ୍ୟମନ୍ତ୍ରୀ ଭାବରେ ବିଭିନ୍ନ ଗଣମାଧ୍ୟମର ସର୍ଭେ ରିପୋର୍ଟରେ ଆଜି ବିବେଚିତ ହୋଇଛନ୍ତି। ସେଇଥିପାଇଁ ତ ଆଜିର ଏହି କାର୍ଯ୍ୟକ୍ରମ।
ସ୍ୱତନ୍ତ୍ର ପରିଚୟ ଦେଇଛନ୍। SHG group ମାଧ୍ୟମରେ ମହିଳାମାନଙ୍କୁ ବିନା ସୁଧରେ ଋଣ ଦେଇଛନ୍ ଆଉ ଦାରିଦ୍ର୍ୟରୁ ବଞ୍ଚିତ କରିଛନ୍। କରୋନା ମୁକାବିଲାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସଟଡାଉନ ଲକଡାଉନ ପହଲା କରିକରି ଆମର ଓଡ଼ିଶାକେ ସୁସ୍ଥ ଓଡ଼ିଶା, ସୁଖୀ ଓଡ଼ିଶା, ସମୃଦ୍ଧ ଓଡ଼ିଶା, ସୁଦୃଢ଼ ଓଡ଼ିଶା ଆଉ ଶକ୍ତିଶାଳୀ ଓଡ଼ିଶା କରିଛନ୍। ସେଥିଲାଗି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଅର୍ପଣ କରୁଛୁ।
ଭାରତର ସର୍ବଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ସବୁ ଦଳ ଇହାଦେ ମାନିଗଲେନ, ବିଜେପି, କଂଗ୍ରେସ, ଆର୍ ଆମ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକଳାପ ନେଇକରି ଯେନ୍ଟା ଆମର ବିଜେପୁର ଲାଗି କରିଦେଇଛନ୍। ଗୋଟେ ନିର୍ବାଚନ ମଣ୍ଡଳୀରେ ତିନି ତିନିଟା GMFC court ଏଇ ବିଜେପୁର କ୍ୟାସଲେସ୍ ପାଇମା, ସେଥିଲାଗି ଆମେ ବହୁତ ବହୁତ ତାଙ୍କୁ ଅଭିନନ୍ଦନ ଆଉ ଧନ୍ୟବାଦ ଜଣାଉଛୁ।
ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଏକ ନମ୍ବର ହେଇଛନ୍। ମାନ୍ୟବର ମୁଖ୍ୟମନ୍ତ୍ରୀ କାହିଁକି ଏକ ନମ୍ବର ହେଇଛନ୍? ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସବୁ ଲୋକାଭିମୁଖୀ ଯୋଜନା ଗୁଡ଼ିକ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଆଜି ଏକ ନମ୍ବର ହେଇଛନ୍। ଆମେ ସମସ୍ତେ ସବୁ ଯୋଜନା ଗୁଡ଼ିକ ଆମେ ବେନିଫିଟ ପାଇପାରୁଛନ୍। ଦେଖୁନ୍, ଜନ୍ମରୁ ମୃତ୍ୟୁ, ଜନ୍ମରୁ କାଣା, ଜନ୍ମ ପୂର୍ବରୁ ଆମେ ମୃତ୍ୟୁ ପର୍ଯ୍ୟନ୍ତ, ମୃତ୍ୟୁ ପର ପର୍ଯ୍ୟନ୍ତ ଆମେ ବହୁତ ଗୁଡ଼ିଏ ଯୋଜନାରେ ଆମେ ସମସ୍ତେ ଲାଭ ପାଇପାରୁଛନ୍। ସେଥିର୍ଲାଗି ଆଜି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଏକ ନମ୍ବରରେ ଅଛନ୍।
ବିଜେପୁର ନିର୍ବାଚନ ମଣ୍ଡଳୀର ଐତିହାସିକ ସମାବେଶରେ ଉପସ୍ଥିତ ହେଇଛୁ, ଯେଉଁ ସମାବେଶ କି ଆଜି ଆମକୁ ଆହୁରି ଦ୍ୱିଗୁଣିତ ଉତ୍ସାହିତ କରୁଛି, ଯେଉଁ ଆମର ଦଳର ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାରା ଭାରତରେ ନମ୍ବର 1 ମୁଖ୍ୟମନ୍ତ୍ରୀ ହିସାବରେ ଆଜି ପ୍ରତିପାଦିତ ହେଇଛନ୍ତି। ଏହା ବିଶେଷ କରି ବିଜେପୁର ଅଞ୍ଚଳର ପ୍ରତ୍ୟେକ ଜନସାଧାରଣଙ୍କ ପାଇଁ ଗୌରବର ବିଷୟ, କାହିଁକି ନା ଏହି ବିଜେପୁର ନିର୍ବାଚନ ମଣ୍ଡଳୀକୁ ସେ ତାଙ୍କର ଦ୍ୱିତୀୟ ନିର୍ବାଚନ ମଣ୍ଡଳୀ ବୋଲି ଘୋଷଣା କରିସାରିଥିଲେ ଏବଂ ଆମର ଅନୁରୋଧ ରକ୍ଷା କରି ବିଜେପୁରରେ ନିର୍ବାଚନରେ ମଧ୍ୟ ଅବତୀର୍ଣ୍ଣ ହୋଇଥିଲେ।
मारवाड़ी महिला समिति बरपाली से आज इस प्रोग्राम का एक पार्ट बन के हमें बहुत अच्छा लग रहा है। स्पेशली मैं उड़ीसा के लिए वही बोलूंगी कि नवीन पटनायक ही नंबर 1 है हमारे मुख्यमंत्री के तौर पे। Thank you.
आज की सभा में उपस्थित हमारी प्यारी विधायिका रीता दीदी एवं मंत्री महोदय सुशांत भाई और छोटे भाई बबलू एवं उपस्थित सभी मंचासीन एवं मेरे सभी भाई बहनों को मारवाड़ी महिला समिति की तरफ से मैं हार्दिक अभिनंदन करती हूँ। हमारा सौभाग्य है कि हमारे आदरणीय मुख्यमंत्री नवीन पटनायक जी को आज सर्वश्रेष्ठ मुख्यमंत्री चुना गया। ये चुनना कोई मतलब उनको उनका एहसान नहीं है, वो इस चीज को डिजर्व कर रहे हैं, उनको मिलना ही चाहिए था। उड़ीसा हमारे देश का पहला राज्य है जहां 5T लागू किया गया। 5T के माध्यम से हमारे मुख्यमंत्री जी आम जनता के संपर्क में आके उनकी सुविधा असुविधा को ध्यान में रखते हुए अपनी जनता के सभी समस्याओं का समाधान करते हैं एवं कोरोना महामारी के समय में भी उन्होंने जो कदम उठाया वो सराहनीय है एवं कोरोना टीकाकरण के समय भी हमारा राज्य अग्रणी भूमिका निभा रहा है।
ବଗଡ଼ାଇ ବେହେରା ନବୀନ ପଟ୍ଟନାୟକଙ୍କର ବିକାଶର ଭାବଧାରାରେ ଅନୁପ୍ରାଣିତ ହେଇକରି ବିଜେଡ଼ିରେ ସେ ଯୋଗ ଦଉଛନ୍, ତାଙ୍କୁ ଆମେ ସ୍ୱାଗତ ଜଣାଉଛୁ।
ସୌଭାଗ୍ୟର କଥା ଅଛି, ମୋର ରାଜନୈତିକ ଜୀବନ ବି ଯଦିଓ ସକ୍ରିୟ ଭାବରେ 40 ବର୍ଷରୁ ଉର୍ଦ୍ଧ୍ୱ, ଆଜ ମୋତେ ଗୋଟେ କାମଟେ ଦେଇଛନ୍ ଏବଂ ମୁଇଁ ଧନ୍ୟବାଦ ଦେବି ଇ ସଭା ଯେନ୍ମାନେ ଆମର ଆୟୋଜନ କରିଛନ୍, ବିଶେଷ କରି ବିଜୁ ଯୁବ ଜନତା ଦଳର ଏବଂ ଛାତ୍ର ଜନତା ଦଳର ବରପାଲି ଶାଖାର ପିଲାମାନେ ବରିଷ୍ଠମାନଙ୍କର ପରାମର୍ଶ ନେଇକରି ବହୁତ ବଡ଼ ଜିନିଷଟେ ତାଙ୍କର ମୁଡ଼କେ ଢୁକିଛେ ଏବଂ ସେ କାମ ସେମାନେ କରିଛନ୍। ବିଜୁ ଜନତା ଦଳ ତିଆରି ହେବାର ଆଗରୁ ବିଜୁ ପଟ୍ଟନାୟକଙ୍କ ସାଙ୍ଗେ ବିଗତ 50 ବର୍ଷ ଧରିକିରି ରୁ ଯେନ୍ମାନେ କାମ କରି ଆସିଛନ୍, ସେମାନଙ୍କୁ ସ୍ମରଣ ବି କରିଛନ୍, ମନେ ବି ରଖିଛନ୍ ଆର୍ ଆଜି ସମ୍ମାନିତ କରବାର ଲାଗି ବି ସ୍ୱତନ୍ତ୍ର ଭାବରେ ତାଙ୍କୁ ମଞ୍ଚକେ ଡାକିକିରି ଆଣିଛନ୍। ଏବଂ ମାନପତ୍ର ଦେଇକିରି ସମ୍ମାନିତ କରିବେ।
ଇଆଡ଼େ ଟିକେ ମୁହଁ କର, ଇଆଡ଼େ ମୁହଁ କର। ହଁ, ଇଆଡ଼େ ଫଟୋ ମୁହଁ କର। ଆରେ ଧରିବି, ଧରିବି ଏଟା।
ରୀତା ସାହୁ ତାଙ୍କୁ କରକମଳରେ ତାଙ୍କୁ ସମ୍ବର୍ଦ୍ଧନା ଦେବେ।
କିନ୍ତୁ ଆମର ମୁଖ୍ୟମନ୍ତ୍ରୀ ଯେ ହୋ ହଲ୍ଲା ରଡ଼ା କିଲ୍ଲାକେ ପସନ୍ଦ ନାଇଁ କରନ୍। ସେ ସୁସ୍ଥ କହିବେ, କଲେ କଲେ କହିବେ ଆର୍ କାମ ଜୋରଦାର କରିବେ। ତ ଆଜି ଆମ ଯେନ୍ ପଶ୍ଚିମ ଓଡ଼ିଶା, ଗୋଟେ ଦିନ ଥିଲା, ଇନୁ ଆମର ଜନତା ଦଳର ଜଣେ କି କହୁଥିଲେ ପଶ୍ଚିମ ଓଡ଼ିଶାର ବାଘ ସେ ହଉଛେ ଗଣନାଥ ପ୍ରଧାନ। ତ ବର୍ତ୍ତମାନ ପଶ୍ଚିମ ଓଡ଼ିଶାର ବାଘ କିଏ? ସେ ହଉଛେ ମୋର ଭଞ୍ଜ ସୁଶାନ୍ତ ସିଂ।
ବହୁତ ଖୁସିର ଦିନ ଆଉ ଆମେ ଓଡ଼ିଶାବାସୀ ବହୁତ ଭାଗ୍ୟବାନ ହଉ, ଯେନ୍ଟାକି ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଆମେ ପାଇଛୁ। ଭାରତବର୍ଷରେ ଆମେ ନମ୍ବର 1 ମୁଖ୍ୟମନ୍ତ୍ରୀ ଭାବେ ଆମ ମୁଖ୍ୟମନ୍ତ୍ରୀକୁ ଆମେ ଆଜି ପାଇଛୁ। ଏଥିର୍ଲାଗି ଆମର ଓଡ଼ିଶାବାସୀ ବହୁତ ଭାଗ୍ୟବାନ।
ଯିଏ ଯେ ଭଲ କାମ କରୁଛି, ତାର ନାଁ ପକା, ତାର ବିଷୟରେ କିଛି ଆଲୋଚନା ହେବା କଥା, ତାହାକେ ଭଲ ବୋଲି ହେବା।
ପ୍ରଧାନମନ୍ତ୍ରୀ ଥିଲେ ଲାଲ ବାହାଦୁର ଶାସ୍ତ୍ରୀ, ଯେ ଚାଷୀମାନଙ୍କର ଲାଗି ସେ ଭାବୁଥିଲେ। ପ୍ରଧାନମନ୍ତ୍ରୀ ଥିଲେ, ଭାରତୀୟ ଜନତା ପାର୍ଟି ଥିଲେ ବି ଅଟଳ ବିହାରୀ ବାଜପେୟୀ, ଅଟଳ ବିହାରୀ ବାଜପେୟୀ ଯିଏକି ଗୋଟେ ପ୍ରଧାନମନ୍ତ୍ରୀ ପଦମର୍ଯ୍ୟାଦା ରଖିକିରି ଚଲୁଥିଲେ, ସମସ୍ତଙ୍କୁ ସମାନ ଦୃଷ୍ଟି ଦେଖୁଥିଲେ। ସେନ୍ତା ଗୋଟେ ଲୋକ, ସେନ୍ତା ଗୋଟେ ମୁଖ୍ୟମନ୍ତ୍ରୀ ହେଲେ ବି ନବୀନ ପଟ୍ଟନାୟକ ସେ 4.5 କୋଟି ବୋଲସନ୍। ସେ ଖାଲି ବିଜୁ ଜନତା ଦଳର ଭୋଟର ସଂଖ୍ୟା ନେଇ ହିସାବ କରନ୍, 4.5 କୋଟି ମୋର ପରିବାର ବୋଲସନ୍। କେନ୍ସି ଲୋକକେ ସେ ବଡ଼ା ବିଚାର ନାଇଁ କରନ୍ କେନ୍ସି।